କଣ ତନ୍ମେଷ ଭାଇ?
ୟେସ୍, ଜୟ ଶ୍ରୀରାମ।
ଆମ ଗୀତ ଲଗଉନା।
କାଲି ବ୍ରିଜ ଦେଖିଲି, ଭଲ ଲାଗିଲା, ଆଜି ପଳେଇ ଆଇଲି।
ଚିଣ୍ଟୁର ବି ପରେ ସର୍ଟଟା ଅଛି ଏବେ, ଯୋଉଥିଲାଗି ଚିଣ୍ଟୁ ଏବେ ଝିଅର ରୋଲଟା କରୁଛି ମାନେ।
ମତେ ମେକଅପ୍ କରାହଉଛି ମାଡ଼ିବନି।
ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛୁ ଗୋଟେ ଫ୍ରେଶ୍ ଆଣ୍ଡ ଗୋଟେ ନ୍ୟୁ ଭିଡ଼ିଓକୁ। ତ ସୁଟିଂର ଆଜି ସେକେଣ୍ଡ ଡେ। ତ କାଲି ସରିଯାଏ, ମାନେ କାଲି ସରିପାରିନଥିଲା, ତ ଆଜି ଆଉ କିଛିଟା ପ୍ୟାଚଅପ୍ ଅଛି। ତ ଚାଲିଛି ତାଙ୍କର ସେଇଠି ମେକଅପ୍, ତାପରେ ମୋର ହେବ। ଫାଷ୍ଟ ତାଙ୍କର କ'ଣ ସର୍ଟ ଅଛି ନା କ'ଣ, ତ ତାଙ୍କର ଚାଲିଛି ମେକଅପ୍ ଏଠି। ତାଙ୍କର ସରିଲା ପରେ ମୋର ହେବ। ତ କାଲି ଯେଉଁଠି, ଏଇଟା କେଉଁଠି, ଏଇଟା କେଉଁ ଲୋକେସନ୍, ଏଇଟା ମୁଁ ନାଁ ଜାଣିନି। ତ ଚାଲିଛି ମେକଅପ୍। ଚାଲ ଦେଖିବା ତାଙ୍କର କେମିତି ମେକଅପ୍ ହେଉଛି।
ଈର୍ଷା କରୁଛୁ କି ତୋଠୁ ଅଧିକା ସୁନ୍ଦର ହେଇଗଲେ ବୋଲି?
ବୋପାଲୋ।
ଦେଖୁଛ, ତମ ଭାଉଜ ଈର୍ଷା କରୁଛି।
ଆଉ ଆଜି ତମର କେତେବେଳେ ହବ?
ମୋର ୟା ପରେ ନେବେ ଆଉ ଏଇ ଦାଢ଼ିଟାକୁ ଲିଭେଇ ପାରିବ?
ହଁ, ହବ। ଟୋଟାଲି ଆଦି ନାନୀ ମାଟି ବଳି ହେଇଯାଅ ହେଲା।
ଟାଟୁକୁ ରିମୁଭ୍ କରିହବନି ମେକଅପ୍?
କଣ ହେଇଛି?
ତାପରେ କଣ କହିଲ ତମେ?
ଜଣେ ଯଦି ପ୍ରଫେସନାଲି ଚାହିଁବ
ସାର୍, ଚିଣ୍ଟୁ ସାର୍।
ଆପଣ ମାନେ ଦୟାକରି ମତେ ଏ ଯୋଉ କଣ କୁହନ୍ତି, ଜୋତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣଙ୍କୁ
ତମେ ଏଠି ଦାଢ଼ିଟା ସିରି ଭାଉଜ ଦାଢ଼ିଟା ରିମୁଭ୍ କରି ଲାଷ୍ଟକୁ ଏମିତି ତାଳି ମାରିବି।
ଆଦି ତମର ଡ୍ରେସ୍
ଛାଡ଼, ଭାବ ଏଇଟା ଆକାଶରୁ ଏଇଟା ବେଣ୍ଟେନ ୱାଚଟା ପଡ଼ନ୍ତା, ମୁଁ ପିନ୍ଧି ଦିଅନ୍ତି।
ପିନ୍ଧି ଦିଅନ୍ତୁ, ତାପରେ ତୁ ମହୁମାଛି କେତେବେଳେ।
ଆଗେ ଯାଆନ୍ତି ସାପ ହେଇକି।
ଆସ, ମେକଅପ୍
ସାପ ହେଇକି ମୋ ଏକ୍ସଟାକୁ ଦଶ ଦେଇ ଆସନ୍ତି ଟିକେ।
ଚିଣ୍ଟୁର ବି ପରେ ସର୍ଟଟା ଅଛି ଏବେ, ଯୋଉଥିଲାଗି ଚିଣ୍ଟୁ ଏବେ
ଆରେ ଚିଣ୍ଟୁର ଇଏ କି ଅବସ୍ଥା?
ମାନେ ହଁ।
ତାପରେ ଜଣେ ପ୍ରଫେସନାଲ ଦବା ଆଉ ନିଜେ ନବା ଭିତରେ ବହୁତ ଫରକ ଅଛି। କ୍ୟାମେରା
ଖାଇଦବନି ସେ ନିଶାରେ।
ବୀରେନ ଭାଇ।
ବିରେନ ଦେଖୁନି।
ଭାଉଜଙ୍କ ଜାଗାରେ ଆକୁ ରଖିଦବା। ଏ କୃଷ୍ଣା ଭାଇ, କୃଷ୍ଣା ଭାଇ, ଭାଉଜଙ୍କ ଜାଗାରେ ଆକୁ ରଖିଦବା।
ମତେ ମେକଅପ୍ କରାହଉଛି ମାଡ଼ିବନି।
ଆରେ ଭାଉଜଙ୍କ ଜାଗାରେ ଆକୁ ରଖିଦବା।
ମତେ ମେକଅପ୍ କଲେଣି। ଆଁ ଦିଅ ଦିଅ, ସବୁ 200 200 ବାହାର କର, 1000 ଟଙ୍କା ହେଇଯିବ। ଗାଡ଼ିରେ ତେଲ ପକେଇ ଯାଇ ବୁଲି ଦେଇ ପଳେଇ ଆସିବ ପୁରୀ। ଲିପଷ୍ଟିକ୍ ଲଗେଇବା, ଏଇ ଦେଖୁନା, ଟିକିଲି ଫିକିଲି ବାହାର କର।
ଆରେ ଚିଣ୍ଟୁର ଇଏ କି ଅବସ୍ଥା?
ମାଲୋ, ଇଏ କଳା ହାଟକୁ ଇଏ ଗୋଲାପି, ଇଏ କଳା।
ରହ ରହ।
ଇଏ ତ କଳା।
ଯୋଉ ହନୁମାନ ଦେଖିଛୁ, ହନୁମାନଙ୍କର ଅଧା ହରେନ
ହନୁମାନ ଆଣ ଆଉ ପତାକା ଆଣ।
ଆରେ ଏଇ ବଢିଆ ଦେଖାଯାଉଛି। ଚିଠି ଶୁଣ, ଏ ଅନାନୀ, ତାଙ୍କୁ ଭଲ ଟିକେ ଦେଖ।
ଆଉ ଏଇଠି ଦି ଚାରିଟା ବି ମାରି ଦଉନ।
ଆରେ ଇଏ କାହା ଭଳିଆ ଦେଖାଯାଉଛି କହିଲୁ? ଯୋଉ ଆମର ଆସୁନି ଏବେ କୋଉ ନାଟ?
ଏଇ ତାଙ୍କ ଟିକିଲି ୱେଷ୍ଟ କରନି, ଏଇଠି ରଖ।
ଏ ଆଜି ଏବେ ଜରିପଦାରେ କୋଉ ନାଟଟା ପଡିଥିଲା?
ଏଇଟା ପୁଛିଆ କୋଉଠି?
ସେଟା ପୁଣି ୟୁଜ୍ ହବ ତାଙ୍କର।
ସାଲିଆ ସାହିର ସଳିତା ବାପା।
ନା,
ତା ଭଳିଆ ଦେଖାଯାଉଛି।
ଟିସୁ ଏଟା ଥାଉ ଏଇନା।
କଣ?
କଣ?
ପଇସା ଦିଆ।
ଏ ଆସୁ, ଏଇ ତନ୍ମୟ ଶିଖୁଛି।
ଆରେ ଯା ଯା, ତୋ ସାଙ୍ଗ।
ତନ୍ମୟ ଶିଖୁଛି, ଦେଖ, ଚୋଦଣା ପଇଲା ପଟୁ ତନ୍ମୟ ଶିଖିଲା।
ନା, ଭଲ ଦେଖାଯାଉଛି।
ନା, ତାକୁ ଯେତେ ମାଟିବୁ ମାଟେ, ସେ ଦରପୋଡ଼ା।
ଚଢିଗଲା ବେଳକୁ।
ତତେ ଏମିତିଆ ଗୋଲାପି ଦରକାର ଥିଲା କଥା, ତୁ ଭେସଲିନ ଲଗାଉଥିଲୁ।
ତତେ ଗୋଟେ ଦେଇଦେବି, ତତେ ଗୋଟେ
ବଢିଆ ମାନିଲା।
ସେ ହବନି ସେତିକି।
ଯାହା ହଉ, ରଜ ପାଗଟା କଲାଣି, ଖରା ନାହିଁ ଆଉ ଲୋକେସନ ବି ଆମକୁ ସାଥ ଦଉଛି। ଆଉ ଲାଷ୍ଟ ଆଉ ତିନିଟା ସିନ୍ ଅଛି, ସରିଗଲା ପରେ ଦେଖୁ ଦେଖୁ ପଡ଼ିଲି ତ ପ୍ରେମରେ ଫାଇନାଲ ଆଉଟପୁଟ ରେଡି।
ଆମ ଗୀତ ଲଗଉନ। କଣ ତନ୍ମେଷ ଭାଇ?
ୟେସ୍, ଜୟ ଶ୍ରୀରାମ।
ଆମ ଗୀତ ଲଗଉନା।
କାଲି ବ୍ରିଜ ଦେଖିଲି, ଭଲ ଲାଗିଲା, ଆଜି ପଳେଇ ଆଇଲି।
ଏଇଟା କଣ? ନଦୀ।
ଏଟା ନଈ ପଠା।
ନଈ ପଠା।
କଣ କହୁଛ ଭାଇ?
କଣ ହେଇଛି? ଆମର ଯାଉଛନ୍ତି ଆଗରେ, ଦେଖିଦିଅ ଆମର କ'ଣ ସେଟା, ଡାଇରେକ୍ଟର ଅଫ ଫଟୋଗ୍ରାଫି।
ମାନେ ଗାଡ଼ିଟା ଏତେ ସଫା ଅଛି ଯେ ଦେଖାଯାଉ।
DOP। ଡିରେକ୍ଟର ଅଫ ଫଟୋଗ୍ରାଫି।
ଡିରେକ୍ଟର of photography ଆମର ଡିଓପି ଯାଉଛନ୍ତି, ତାଙ୍କ ସହିତ ଡିରେକ୍ଟର, ତାଙ୍କ ସହିତ ତାଠୁ ବଡ଼ ଡିରେକ୍ଟର।
ଆଉ ଦେଖାଯାଉ।
ମେନ୍ ହେଲା ବ୍ୟାଟେରୀ ମ୍ୟାନ୍ ମୁଁ।
କାଚଟା ଆକ୍ଚୁଆଲି ଗାଇ ସଫା ହେଇନି, ସେଥିପାଇଁ ଦେଖାଯାଉନି।
ଏ କାଚଟା ସଫା ଅଛି ବୋଲି ଦେଖାଯାଉନି, ଅସନା ଥିଲା ଦେଖାଯାଉନି।
ଏଇଟା ଆପଣମାନଙ୍କ ପ୍ରୋବ୍ଲେମ, ଆପଣ ଦେଖିପାରୁନାହାନ୍ତି, ଆମକୁ ଦେଖାଯାଉଛି କ୍ଲିୟର।
ଚିଣ୍ଟୁ ଆମର 2 ଦିନ ହେଲାଣି ଅଛି। ତା ସାଙ୍ଗଟା ତ ସାଙ୍ଗ କାହିଁକି ରେ ଚିଣ୍ଟୁ?
ସେଇ ଆଗରେ।
ସ୍କୁଟିରେ ସବାର।
ଦୀପକ ଭାଇ।
ଏଇଠି ବାଇକ୍ ଆଉ ଏଇ ସ୍କୁଟି ଦିଟା।
ସେଇ କିନ୍ତୁ ଭଲ କାମ କରୁଛି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ଦିଲଦାର ଟୋକାଟା ତୋ ଭଳିଆ।
କୋଉ ଭଳିଆ ମାନେ?
ହାଁ, ରାତିରେ ଆମର ରଖିଦେଲେ କହିଲେ ଆମର।
ଏଇଠି ଯିବା ନା କଣ? ଏଇଠି ଯିବା ନା କଣ?
କୋଉଠି? ଏଇ ବ୍ରିଜ ଉପରକୁ?
ଏଇଠି କଣ ସର୍ଟଟା କାଟିଦବ ବୋଧେ, ଏଇ ସର୍ଟଟା କାଟିଦବ କଣ?
ଚୁପ୍ ଖାଇବ ଚୁପ୍।
ବନ୍ଦ କରିଦେ।
କଣ ତାଳ ମତେ କହିଲେ କି ମୁଁ ଧରିଛି ତାଳ ଭାବିକି ଦୌଡ଼ିକି ମତେ ହଗ୍ କରେ।
ଆରେ ମୁଁ କହିଲି ତୁ ତାଳଟା ଖାଇବା ପାଇଁ ଭଲ ପାଉ ନା, ମୁଁ ସେଇଥିପାଇଁ କହିଲି ତୁ ତାଳ କଥାଟା ଭାବିଲେ ଫିଲ୍ଟା ଆସିବ, ହଗ୍ କରିବ, ସେଇ ଯୋଉ ଜିନିଷଟା ହିଁ ମିଳିବ। ଆଉ ତାଳ ମତେ କାହିଁ ଦେଖା ହଉନି?
ତାଳ ବାଟରେ ଅଛି।
ତାଳ ସଜ କାହିଁ? ତମେ ସେଠୁ ୟା ତା ଝଗଡ଼ା ଭିତରେ ପଶୁଛୁ ତ ତା ବାଡ଼େଇବେ କହୁଛୁ।
ତନ୍ମେଶକୁ ବାଡେଇଲେ ତମେ ପିଠି ଦେଖା।
ଆମର ଏଇନା ସୁଟ୍ ହଉଥିଲା ମନ୍ଦିର ପାଖରେ ଗୋଟେ ଦୋକାନରେ, ସିଏ ତାଙ୍କର ପର୍ସନାଲ ତାଙ୍କର କଣ ଝଗଡ଼ା ଆଣ୍ଟି ହଉଥିଲେ, ଇଏ ତାଙ୍କ ଭିତରେ ବସିକି ତାଙ୍କ ଝଗଡ଼ା ଆଣ୍ଟି ଲଗେଇ
ଏଇଟା ଇଏଟା ନିଆଁରେ ଯାଇ ଘିଅ ଢାଳୁ।
ନିଆଁରେ ଯାଇକି ଘିଅ ଢାଳି ଦେଇ ପଡି।
ଘିଅରେ ନିଆଁ ଢାଳୁଛି।
ଆମ ଭଲ ପିଲାଟା ତୁ।
କୋଉଦିନ ତନ୍ମେଶ ଯଦି ତମକୁ ମାରିବେ, କେହି ନଥିବେ, କଣ କରିବ?
ସେ
ବାଡ଼େଇବେ ଦେଲେ କଣ କରିବ ଇଏ?
ପୁରା 6କୁ 6 ଦେଇଦେବି ଆଉ।
ଖାଲି ଆମ ଆଗରେ ରୋଲ କରୁଛି।
ହଁ।
ଡରିଲ କି? ଡରିଲ କି?
ଆଉ
କିନା ଗାଈ ଆସିକି ପଛ ପଟୁ ଶୁଙ୍ଘି ଦେଇ ପାରିଲା।
ସେ ସିଷ୍ଟମ ନାହିଁ।
ସମୀର ମଙ୍ଗା।
ଠିଆ ଠିଆ ବେଜି।
ତ ଚାଲ ସିଷ୍ଟମ ଦେଖି।
ଟାଇଟଲ କଣ ମଙ୍ଗା?
ମଙ୍ଗା।
ଚାଲ ସିଷ୍ଟମ।
ମଙ୍ଗା।
ମଙ୍ଗା ନା?
ନୂଆ ନାଁ ଦିଆ ସମୀର ମଙ୍ଗା।
ନୂଆ ନାଁ ଦେଇଛି। ସମୀର
ଚାଲ ସିଷ୍ଟମ।
ଆରେ ଏଇ ଡେଇଁବୁ ଏବେ।
ଆଉ ତମ ନାଁ କଣ?
ମୋ ନା
ଭଦ୍ର ପିଲା।
ନା ଭିଲିଆନ ଭାଇ।
ନା, ମୁଁ କେମିତି ଜାଣିଲି?
ମୁଁ ହେଲେ ଗାଡ଼ିରେ ସବୁଠାରୁ ଏଇନା ବସିବା ଭଦ୍ର ଛୁଆ।
ମୁଁ କେମିତି ଜାଣିଲି?
ଭାଇ, ତମେ ଓଏ ଭିଲେନ ଭାଇ କହୁଛ ନା? ମୁଁ କେମିତି ଜାଣିଲି?
ଗାଇସ୍, ଦେଖ କୋଉ ଜାଗାରେ ସୁଟ୍ କରୁଛୁ, ମାନେ ସାପ ଆସିବ ପୁରା ଚୋଟ ପକେଇ ଦେଇକିନା ପଳେଇବ। ଦେଖିଲ, ଟୋଟାଲ ପୁରା ଚାରିଆଡ଼େ ମାନେ ବଣ ହେଇଗଲାଣି, ଆମେ ସେଇ ଭିତରେ ଆମେ ସୁଟ୍ କରୁଛେ। କେତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ କ'ଣ ଭଲ ପାଇବା ଦେବେନି ଆମକୁ? ଟୋକି ସହିତ ଗପ ବି।
କହିଲି ଟିକେ ମତେ ଚଲେଇବି ମୁଁ।
ଆପଣମାନଙ୍କ ପାଇଁ।
ଏତେ ଖରା ହଉଛି।
ଏଇ ଜାଗାରେ ଭଡା ଦିଆଯାଏ।
କଣଟା?
ଲେଖା ହେଇଥିଲା।
ଆରେ ଷଣ୍ଢ, ଯୋଉ ଷଣ୍ଢ କହୁଛ କଣ?
ମଇଁଷି।
ଗଣ୍ଡା।
ମଇଁଷି।
ସେଇ ମଇଁଷିରେ ତ ଷଣ୍ଢ ଯୋଉ ଶିଙ୍ଘରେ କଲର କରିଦେଇଛନ୍ତି।
ମଇଁଷିର ଷଣ୍ଢରେ ନାଲି କରିଦେଇଛନ୍ତି।
ସରି, ସିଂହ।
क्या होते हो तुम?
କଣ କହୁଛ?
क्या होती हो तुम?
ଆରେ ମୁଁ ଜାଣିପାରିଲିନି, ତା ସିଂହକୁ ଷଣ୍ଢ କହିଦେଲି ଆଉ କଣ। ଆଉ କଣ ସମୀର ଗୋଟେ ଟିକେ ବି ଲଗେଇଥିଲା, କାଇଁ ମୁହଁଟା ଦେଖାଉନି?
ସମୀରର ବାହାଘର ହବ।
ଏଇ ବା ଲାଗିଛି।
ସମୀରର ବାହାଘର ହବ ପା।
ପକେଇ ଭଲ ପକା ପକା।
ତ ଗାଇସ୍, ସୁଟିଂ ଫାଇନାଲି ସରିଗଲା।